ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଲୋକ ଲିଲି ୟୁଟ୍ୟୁବ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ଏଇ କିଛି ଦିନ ତଳେ ଆମେ ଯାଇଥିଲୁ ଗୋଟେ ବଜରଙ୍ଗବଲି ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ରାସ୍ତାରେ ଗଲେ ପଡ଼େ ସେ ମନ୍ଦିରଟି। ଚଣ୍ଡିଖୋଲ ମାର୍କେଟଠୁ 2 କିଲୋମିଟର ଦୂରରେ ହେବ। ଆଉ ବହୁତ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିରଟି ତିଆରି ହେଇଛି। ଆଉ ତା ସହିତ ବେଢ଼ାର କଳାକୃତି ଆଉ ମନ୍ଦିରଟି ବି ବହୁତ ସୁନ୍ଦର ହେଇଛି। ତା ସହିତ ଆମେ ଯାଇଥିଲୁ ଛତିଆବଟ। ମୁଁ ଭାବିଥିଲି ମୋବାଇଲ ଛତିଆବଟ ସେ ମନ୍ଦିର ଭିତରକୁ ଆଲାଉ ଅଛି, କିନ୍ତୁ ପ୍ରକୃତରେ ଆମକୁ ମୋବାଇଲ, ଘଣ୍ଟା, କ୍ୟାମେରା ଆଉ କିଛି ବି ଛାଡ଼ୁନାହାନ୍ତି। ତେଣୁ ସବୁ ଥୋଇକି ଆମକୁ ଛତିଆବଟ ମନ୍ଦିର ଭିତରକୁ ଯିବା ପାଇଁ ପଡ଼ିଲା। ବୁଲାବୁଲି କରିକି ଆସିଲୁ। ତ କିନ୍ତୁ ଛତିଆବଟ ମନ୍ଦିରଟାକୁ ଆମେ ଦୂରରୁ ଉଠେଇଥିଲୁ, ଯାହା ବାହାରୁ, ଆଉ ସେତିକି କେବଳ ଉଠେଇ ପାରିଲୁ, ଆଉ କିଛି ଉଠେଇ ପାରିଲୁନି। କିନ୍ତୁ ବଜରଙ୍ଗବାଲି ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତେଣୁ ଯାହା ଯେତିକି ଉଠେଇଛି, ଆସନ୍ତୁ ଦେଖିବା। ଚଣ୍ଡିଖୋଲ ମହାବିନାୟକ ଦର୍ଶନ ସାରି ଫେରିଲା ବେଳେ ଆମେ ବଜରଙ୍ଗବାଲି ମନ୍ଦିର ଯାଇଥିଲୁ।
ଏଇଠି ଗୋଟେ ଫଟୋ ଉଠେଇବା। ଏ ଗଛର ବଗିଚା ଗୁଡ଼ିକ ବହୁତ ସୁନ୍ଦର ଥିଲା। ମୋତେ ଲାଗୁଛି ରକ୍ଷଣାବେକ୍ଷଣ ଅଭାବରୁ ଏ ବଗିଚାଟି ଏମିତି ନଷ୍ଟ ହେଇଗଲାଣି। ଆମେ ଆଗରୁ ବି ଦୁଇ ତିନି ଥର ଆସିଛୁ, ଫଟୋ ଉଠେଇଛୁ। ବହୁତ ସୁନ୍ଦର ଜାଗା। ଏ ଏରିଆରେ ପ୍ରାୟତଃ ଖାଇବା ପିଇବାର କୌଣସି ଅସୁବିଧା ନଥାଏ। ବିଶେଷ କରି ଏ ମନ୍ଦିରରେ ଏଇ ମୁଁ ତ ସନ୍ଧ୍ୟାବେଳେ କେବେ ରହିନାହିଁ, କିନ୍ତୁ ଦିନରେ ମହାପ୍ରସାଦ ବହୁତ ବଢ଼ିଆ, ବହୁତ ଟେଷ୍ଟି, ବହୁତ ବାହାଘର ସାହାଘର ମଧ୍ୟ ଏ ଜାଗାରେ କରାଯାଏ।
ସିମେଣ୍ଟରେ ବାଡ଼ା ଗୁଡ଼ିକ କାଠ ସଦୃଶ କରାଯାଇଛି। ବହୁତ ସୁନ୍ଦର ଚମତ୍କାର ଡିଜାଇନ ଗୁଡ଼ିକ ହେଇଛି। ଖଜୁରୀ ଗଛରେ ଖଜୁରୀ ଫଳିଥିବାର ଦୃଶ୍ୟ, ପଇଡ଼ ଗଛରେ ପଇଡ଼, ବହୁତ ସୁନ୍ଦର ଚିତ୍ରଣ କରାଯାଇଛି। ମନ ଛୁଆଁ, ହୃଦୟସ୍ପର୍ଶୀ, ଆଉ କ'ଣ କହିବୁ। ଆଗରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆବଟ ମନ୍ଦିର, ତା ସହିତ ଏଠି କାର୍ତ୍ତିକେଶ୍ୱର। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆବଟ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ମନ୍ଦିରଟି। କୁହାଯାଏ କଳିଯୁଗ ଶେଷ ହେଲେ କାଳେ ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ମନ୍ଦିରକୁ ଆସିବେ, ଏଇ ଧାମ ହେଇଯିବ ପୁଣି ପୁରୀ, ପୁଣି ଶ୍ରୀକ୍ଷେତ୍ର ଧାମ ହେଇଯିବ। ଆସନ୍ତୁ ମନ୍ଦିର ଭିତରକୁ ଯିବା। କଳ୍କୀ 12 ହାତ ଖଣ୍ଡା ଧରିକି ଉପରେ ଛିଡ଼ା ହେଇଛନ୍ତି। ଶ୍ରୀ ଶ୍ରୀ ଛତିଆବଟ ଧାମ। ମୋବାଇଲ ଜୋତା ଷ୍ଟାଣ୍ଡ ମନା, ଭିତରକୁ ମୋବାଇଲ ଯିବନି। ମୋବାଇଲ ତ ଆଲାଉ, କଣ ଦେଖିବୁ?
ହେଇଛି ମୋବାଇଲ, ଜୋତା, ବେଲ୍ଟ, କ୍ୟାମେରା, ବ୍ୟାଗ, ମାଦକ ଦ୍ରବ୍ୟ, ପାନ, ଗୁଟକା, ତମାଖୁ ପ୍ରବେଶ ନିଷେଧ। ଆଉ ମୋବାଇଲ ତ ନେଇ ହେବନି, କୌଣସି କ୍ୟାମେରା ବି ଭିତରକୁ ଯାଇ ହେବନି, ଆଉ ସୁଟିଂ କରି ହେବ କ'ଣ?
ଏ ଜାଗାରେ ଆଜି କାର୍ତିକେଶ୍ୱରଭସାଣି ଥିବାରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବହୁତ ଭିଡ଼ ହୁଏ, ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ।
ବହୁତ ସାରା କଥା, ବହୁତ ସାରା ଗପସପ ହେବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ସମୟ ଇସାରା ଦେଲାଣି ଆମ ଶୋକୁ ଏଇଠୁ ଏଣ୍ଡ କରିବା ପାଇଁ। ପୁଣି ଦେଖା ଗୋଟେ ଦମଦାର ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ tata, bye bye, take care, keep watching Alok Lili YouTube Express.